ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଶ୍ଚିମବଙ୍ଗର ରାଜ୍ୟ ହୁଗୁଳି ଜିଲ୍ଲାରେ ତାରକେଶ୍ୱରଠାରେ ଆୟୋଜିତ ପିଏମ କିଷାନ ସମ୍ମାନନିଧିର 23ତମ କିସ୍ତି ପ୍ରଦାନ ସମାରୋହରେ ଦେଶର ଚାଷୀଙ୍କୁ 693 କୋଟି ଟଙ୍କା ହସ୍ତାନ୍ତର କରିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ କିସାନ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଚାଷୀମାନେ ପଶ୍ଚିମବଙ୍ଗଠାରୁ ଆଭାସୀ ମାଧ୍ୟମରେ ସିଧା ପ୍ରସାରଣ ହେଉଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଦେଖୁଥିଲେ। ଏହି ଅବସରରେ ଜଗତସିଂହପୁର ଜିଲ୍ଲାର ମୋଟ 1,20,00,434 ଜଣ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ହସ୍ତାନ୍ତର ହୋଇଛି ବୋଲି କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଠାରେ ସୂଚନା ଥାଉ କି, କୃଷିମାନଙ୍କ ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ପିଏମ୍ କିଷାନ ଯୋଜନା ଏକ କଲ୍ୟାଣକାରୀ ଯୋଜନା। ଏହି ଯୋଜନାରେ ଚାଷୀକୁ ସହାୟତା ରାଶି ଭାବରେ ବର୍ଷକୁ 6000 ଟଙ୍କା ତିନି ଗୋଟି କିସ୍ତି ମାଧ୍ୟମରେ ପ୍ରଦାନ କରାଯାଉଥାଏ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବିଭୁଦତ୍ତ ସାହୁ, କେଭିକେ ବୈଜ୍ଞାନିକ, କୃଷି ଜିଲ୍ଲା ଅଧିକାରୀ, ଜଗତସିଂହପୁର ତିର୍ତ୍ତୋଲ ବ୍ଲକ କୃଷି ଅଧିକାରୀ ତଥା ଚାଷୀ ଭାଇମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।
ପ୍ରଦାନ କରାଯିବ। ଆପଣ ଜାଣିଥିବେ, ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆମର ମାନେ ଦେଶ ଜାତୀୟ ସ୍ତରରେ ହେଉଛି, ମାନେ ଜିଲ୍ଲା ସ୍ତରରେ, ଆମର ରାଜ୍ୟ ସ୍ତରରେ, ସହିତ ଆମର ବ୍ଲକ ସ୍ତରରେ ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ଅନୁଷ୍ଠିତ ହେଉଛି। ଆଉ ଆଜିର ଆମର ଯେଉଁ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ଆମର ଯେଉଁ ହୁଗୁଳି, ୱେଷ୍ଟବେଙ୍ଗଲ।
ଆମ ରାଜ୍ୟ ସରକାର, ଉଭୟ କେନ୍ଦ୍ର ସରକାର ଆମର ଗୁରୁତ୍ୱ ଦେଇଛନ୍ତି ଯେ କୃଷକ ଭାଇମାନଙ୍କର କିପରି ବିକାଶ ହେବ, ସେମାନଙ୍କ ଆର୍ଥିକ ସ୍ଥିତିରେ ସୁଦୃଢ଼ ହେବ, ସେମାନଙ୍କୁ ସ୍ୱାବଲମ୍ବୀଶୀଳ କରିବା ସହିତ ସେମାନଙ୍କର ସଶକ୍ତିକରଣ କରିବା ଉଦ୍ଦେଶ୍ୟରେ ଏଇ ଯେଉଁ ପିଏମ କିଷାନ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଆମର ବର୍ଷକୁ ତିନି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଉଛି। ଠିକ୍ ସେହିପରି ଆମ ରାଜ୍ୟ ସରକାରଙ୍କ ଦ୍ୱାରା ମଧ୍ୟ ବର୍ଷକୁ ଦୁଇଥର 2000, 2000, 4000 ପ୍ରଦାନ କରାଯାଉଛି। ସର୍ବମୋଟ 10 ସବୁ ଆମ ସାର ପ୍ରୟୋଗ କରୁଛନ୍ତି ଧାନ ଚାଷରେ, ତା ସହିତ ମଧ୍ୟ ଆପଣମାନଙ୍କୁ
ଏବେ ବି ଗୋଟେ ଚାଲିଛି ପ୍ରୋଗ୍ରାମ ପିଏସ୍ଆଇ ପ୍ରାଇମ୍ ମିନିଷ୍ଟର, ଆମର ଅଲ୍ ଇଣ୍ଡିଆ ବେସିସ୍ରେ ଚାଲିଛି, ଯେଉଁଟା ଆମର କ୍ଷେତ ବଚାଅ ଅଭିଯାନ, ମାନେ ଜମି ବଞ୍ଚାଅ ଅଭିଯାନ ଚାଲିଛି 1 ତାରିଖରୁ ଜୁନ୍ 1ରୁ ଜୁନ୍ 30।
ଦେଖନ୍ତୁ, ଆଜି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ରାଇରଙ୍ଗପୁର ଗସ୍ତ ଅବସରରେ ଆମ ରାଜ୍ୟ ପାଇଁ 47,600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ସମ୍ପର୍କରେ ସେ ଘୋଷଣା କରିଛନ୍ତି। ଏ ପ୍ରକଳ୍ପ ଗୁଡ଼ିକ ଶୀଘ୍ର କାର୍ଯ୍ୟକାରୀ ହେବ। ଅପରପକ୍ଷରେ ରାଇରଙ୍ଗପୁର ଠାରୁ ଯାଇ ହୁଗୁଳିରେ ପହଞ୍ଚି ଆମର ସେଠିକାର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ଶୁଭେନ୍ଦୁ ଅଧିକାରୀଙ୍କ ଉପସ୍ଥିତିରେ ଆଜି ପ୍ରଧାନମନ୍ତ୍ରୀ ସମଗ୍ର ଦେଶର କୃଷକମାନଙ୍କ ପାଇଁ କୃଷକ ନିଧି ଯୋଜନାରେ କିଭଳି ଆମ ଦେଶର ଚାଷୀମାନେ ଉପକୃତ ହେବେ, ସେଇ ଦୃଷ୍ଟିକୋଣରୁ ସେ ନିର୍ଦ୍ଦିଷ୍ଟ ଭାବରେ ଘୋଷଣା ମଧ୍ୟ କରିଛନ୍ତି ଏବଂ ସମଗ୍ର ଭାରତବର୍ଷର କୃଷକମାନଙ୍କର ହିତ ପାଇଁ, କୃଷକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, କୃଷକମାନଙ୍କୁ କିଭଳି ତାଙ୍କର ଆୟ ଦୁଇଗୁଣା ହେବ, ଉତ୍ପାଦିତ ସାମଗ୍ରୀ ବଢ଼ିବ, ସେଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟଙ୍କ ତରଫରୁ କିଭଳି ଚାଷୀମାନଙ୍କୁ ସାର ଉପରେ ସବସିଡ଼ି, ବିହନ ଉପରେ ସବସିଡ଼ି ଏବଂ ଯଦି ସେମାନେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରନ୍ତି ସେଥିପାଇଁ ଇନ୍ସୁରାନ୍ସ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେଣୁ ଆଜି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ସମଗ୍ର ଭାରତବର୍ଷର ସବୁ ମଣିଷମାନେ ତାଙ୍କ ପ୍ରତି କୃତଜ୍ଞତା ଜଣାଇଛନ୍ତି।
ପିଏମ କିଷାନ ଆଜି 23ତମ କିସ୍ତି ବଣ୍ଟନ କରାଯାଇଛି। ଆମ ଜିଲ୍ଲାରେ 1,24,434 ଜଣ ଆଜି ପିଏମ କିଷାନରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏ କୃଷି ଏବଂ କୃଷକର ଉନ୍ନତି କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯେଉଁ ଯୋଜନା କରିଛନ୍ତି, ତା ଭିତରେ ପିଏମ କିଷାନ ଅନ୍ୟତମ। ଏହାଦ୍ୱାରା କ'ଣ ହେବ? କୃଷିର ବିକାଶ ହେବା ସହିତ କୃଷକ ନିଶ୍ଚିତ ଭାବରେ ଖୁସି ରହିବ, କୃଷକର ଅର୍ଥନୈତିକ ମାନଦଣ୍ଡ ସୁଦୃଢ଼ ହେବ। କୃଷକ ହସିଲେ ରାଜ୍ୟ ହସିବ, ରାଜ୍ୟ ହସିଲେ ଦେଶ ହସିବ ଏବଂ କୃଷକମାନଙ୍କୁ ଜୟ ଯବାନ ଜୟ କିଷାନ କୁହାଯାଏ। ତେଣୁ କୃଷକମାନଙ୍କର ଉନ୍ନତିରେ ସମସ୍ତ ସରକାର କୃଷକମାନଙ୍କୁ ଉନ୍ନତି କରିବା ପାଇଁ ଏ ଯେଉଁ ପ୍ରୋତ୍ସାହନ ରାଶି 2 2 ହଜାର ଦେଉଛନ୍ତି, ଆଜି ମଧ୍ୟ 23ତମ କିସ୍ତି କୃଷକମାନଙ୍କୁ ଦେବେ। ଏଥିରେ କୃଷକମାନେ ସଶକ୍ତ ହେବେ ଏବଂ କୃଷି ହସିଲେ କୃଷକ ହସିବ। ଏହି ଆଧାରରେ ଆଜି କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି କୃଷକମାନଙ୍କୁ 2 2 ହଜାର ଟଙ୍କା ଲେଖାଏଁ ବଣ୍ଟନ କରିଛନ୍ତି।